Hi friends, good evening. Welcome to our channel D2T Classroom. Okay friends, ତ ଆଜିର ଚାପ୍ଟର ଆମର ଗସାଗୁ ଲସାଗୁ ଆମେ ପାର୍ଟ 1 କ୍ଲିୟର କରିଥିଲେ। ପାର୍ଟ 2ରେ ଆମେ ଲସାଗୁ ଗସାଗୁ ମିନିଂର ଅଧିକ କିଛି ଜାଣିବା। ଆମେ ଫାଷ୍ଟ ବୁଝିବା ଗସାଗୁ ମିନିଂ କ'ଣ। ଗସାଗୁ ମିନ୍ସ ଗରିଷ୍ଠ ସାଧାରଣ ଗୁଣନୀୟକ। ଓକେ ଫ୍ରେଣ୍ଡସ୍, ତ ଏଠି ଗରିଷ୍ଠ ସାଧାରଣ ଗୁଣନୀୟକ ବା ତାକୁ ଆମେ ଇଂଲିଶରେ କହୁଛେ HCF, that means highest common factor. ଆମେ ଏଇଠି ଗୋଟିଏ ଜିନିଷ ଦେଖିବା, ହାଇଏଷ୍ଟ ଆଣ୍ଡ ଫ୍ୟାକ୍ଟର ଯାହାକି କମନ୍ ଥିବ। ଆମେ ଏଇଠୁ ବୁଝିପାରୁଛେ ଗସାଗୁ ମିନ୍ସ ଗୋଟେ ଫ୍ୟାକ୍ଟର ଥିବ ଯାହାକି ହାଇଏଷ୍ଟ ଥିବ ଆଉ କମନ୍ ଥିବ। ସପୋଜ କି ଆମ ଗୋଟେ କୋଶ୍ଚିନ୍ ଅଛି 12 ଆଣ୍ଡ 15, ୟା ଭିତରେ ଗସାଗୁ କ'ଣ? ତ ଆମେ ଫାଷ୍ଟ ଫର୍ମୁଲା ୱାଇଜ୍ ଆମେ ଆଗରୁ ଜାଣିଛେ 12 15 ତାକୁ ଫ୍ୟାକ୍ଟ ଏମିତି କରୁଥିଲେ, କାଟୁଥିଲେ, ଯାହାକି 2 ଦ୍ୱାରା କଟୁଥିଲା, ସରି 2 ଦ୍ୱାରା କଟୁଥିଲେ, 3 ଦ୍ୱାରା, 3 ଚଉ 12, 3 ପଞ୍ଚା 15। ଓକେ, ତ ଆମର ଗସାଗୁ କ'ଣ? ଏଇ ସାଇଡ୍ ତିକ ଗସାଗୁ ଥିଲା ଯାହାକି 3। ମୁଁ ଏଠି ଗୋଟେ ଟ୍ରିକ୍ ବତେଇ ନେବି। ଓକେ, ତ ଲସାଗୁ କେମିତି କାଟୁଥିଲେ? 12 ଆଉ 15, 3ରେ କଟିଲା, 3 ଚଉ 3 ପଞ୍ଚା, ତାକୁ 2ରେ କାଟିଲା 2 5, 2ରେ 1 5, 5ରେ 1। ଓକେ, ତ ଏଠି ଆମର କ'ଣ ହେଉଥିଲା? 2 ଗୁଣନ 3 ଗୁଣନ 2 ଗୁଣନ 5, 5 ଗୁଣ 10 20, ଗସାଗୁ ଲସାଗୁ ଯାଉଥିଲା 60। ଓକେ ଫ୍ରେଣ୍ଡସ୍, ତ ଆମେ କ'ଣ କରିବା? ଆମେ ଆଜି ଏଥିରେ ଏଇ ଭିଡ଼ିଓଟାରେ କେହି ସ୍କିପ୍ କରିବେ ନାହିଁ। ତ ଏଇ ଭିଡ଼ିଓରେ ଆମେ ଶିଖିବା କେମିତି ଆମେ ୱିଦିନ୍ ଫ୍ୟୁ ସେକେଣ୍ଡରେ ଏସବୁ ଜିନିଷ କିଛି ନ କରି ଆମେ କେମିତି ଗସାଗୁ ଆଉ ଲସାଗୁ କାଢ଼ିପାରିବା। ଓକେ, ଚାଲନ୍ତୁ ଦେଖିବା କେମିତି ହେଇପାରୁଛି। ତା ପୂର୍ବରୁ ମୁଁ କହିଦେଉଛି ଗୁଣନୀୟକ ଆଉ ଗୁଣିତକ ୟା ଭିତରେ ଡିଫରେନ୍ସ କ'ଣ। ଗୁଣନୀୟକ, ସପୋଜ ଆମେ 12ର ଗୁଣନୀୟକ କାଢ଼ିବା। ଓକେ, 12ର ଗୁଣନୀୟକ ମିନ୍ସ କ'ଣ ହେଇଥିବ? ସବୁବେଳେ ଗୁଣନୀୟକଟା ଦିଆଯାଇଥିବା ସଂଖ୍ୟା ଠାରୁ କ'ଣ ହେଇଥିବ? କମ୍ ହେଇଥିବ। କ୍ଲିଅର? ସବୁବେଳେ ମନେ ରଖିବା ଗୁଣନୀୟକଟା ସବୁବେଳେ ଦିଆଯାଇଥିବା ସଂଖ୍ୟା ଠାରୁ ଛୋଟ ହେଇଥିବ, ଗୁଣିତକ ମିନ୍ସ ସବୁବେଳେ ତା ଠାରୁ ସଂଖ୍ୟା ଠାରୁ ବଡ଼ ହେଇଥିବ। ତାମାନେ ଗୁଣନୀୟକ ଗୁଣିତକ ମିନ୍ସ କ'ଣ? ଗୁଣନୀୟକ ମିନ୍ସ ଆକୁ ଆମେ ଭାଙ୍ଗିବା ମୌଳିକ 2 ଦୁଗୁଣେ 4 ତିରିକି 12, ଏଇ 2 ଆଉ 3 ହେଉଛନ୍ତି 12ର ଗୁଣନୀୟକ। ଓକେ, ଗୁଣିତକ ମିନ୍ସ କ'ଣ? 12 ଗୁଣନ 2, 12 ଗୁଣନ 3, 12 ଗୁଣନ 4, ଯାହାକି 24, 36, 48, ଏଇ ସଂଖ୍ୟା ଗୁଡ଼ାକୁ ଆମେ କହିବା 12ର ଗୁଣିତକ। ଏଠି ସମସ୍ତେ ବୁଝିପାରିଥିବେ ଗୁଣନୀୟକ ଗୁଣିତକ ଡିଫରେନ୍ସ କ'ଣ। ଗୁଣନୀୟକ ମିନ୍ସ ସଂଖ୍ୟା ଠାରୁ ଛୋଟ, ଗୁଣିତକ ମିନ୍ସ ସଂଖ୍ୟା ଠାରୁ ବଡ଼, ଯାହାକି ତା ଦ୍ୱାରା ଗୁଣନୀୟକ। ଗୁଣନୀୟକ ଗୁଡ଼ା ସଂଖ୍ୟାଟାକୁ ବିଭାଜ୍ୟ କରିପାରୁଥିବେ, ଆଉ ଗୁଣିତକଟା ସବୁବେଳେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ। ଦେଖନ୍ତୁ, 12କୁ 24 ଆମେ ଗୁଣିଲେ ଭାଗଶେଷ 0, 12କୁ 36ରେ ଗୁଣିଲେ ଭାଗଶେଷ 0, 2 କି 12ରେ ଆମେ ଯଦି ହରୁଛେ 2 ଶୋକ 12 ଭାଗଶେଷ 0। ସବୁବେଳେ ମନେ ରଖିବା ଗୁଣନୀୟକ ଦିଆଯାଇଥିବା ସଂଖ୍ୟାଟାକୁ ଭାଗ କରିପାରୁଥିବ, ଯାହାକି ତା ଭାଗଶେଷ 0 ହେଉଥିବ, ଆଉ ଗୁଣିତକଟା ସବୁବେଳେ ଦିଆଯାଇଥିବା ସଂଖ୍ୟାରେ ବିଭାଜ୍ୟ ହେଉଥିବ। କ୍ଲିଅର? ଏତିକି ତ ସମସ୍ତେ ବୁଝିପାରିଲେ। ମୁଁ ଆଉଥରେ କହି ରଖୁଛି, ଗୁଣନୀୟକଟା ସବୁବେଳେ ଦିଆଯାଇଥିବା ସଂଖ୍ୟାଠାରୁ ସଂଖ୍ୟାକୁ ବିଭାଜ୍ୟ କରୁଥିବ, ଯାହାକି ତା ଭାଗଶେଷ 0 ରହୁଥିବ। ଗୁଣିତକଟା ଦିଆଯାଇଥିବା ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ। କ୍ଲିଅର? ନେକ୍ସଟ। ଓକେ ଫ୍ରେଣ୍ଡସ୍, ତ ଏଠି କୋଶ୍ଚିନ୍ ଅଛି 12 15 30ର ଗସାଗୁ ଓ ଲସାଗୁ ଆମେ କାଢ଼ିବା। ତ କେମିତି କାଢ଼ିବା ଚାଲନ୍ତୁ ଦେଖିବା। 12 15 30 ଆମର ଟ୍ରିକ୍ 1, ଆମେ ଯାହାକି ଆଗରୁ କରୁଥିଲେ କେମିତି ନା 12 15 30 ତାକୁ ଆମେ ଏମିତି ଡିଭାଇଡେସନ୍ କରୁଥିଲେ। ଦେଖୁଛେ ଆମେ ତିନିଟାଙ୍କ ଦୁଇରେ ଫାଷ୍ଟ ଆମେ ଏଇଠି ଏଇ ସାଇଡ଼୍ରେ ଯେଉଁ ଲେଖାଯାଏ ସେଗୁଡ଼ା ସବୁ ମୌଳିକ ସଂଖ୍ୟା ଲେଖାଯାଏ। କ୍ଲିଅର? ମୌଳିକ ମାନେ କ'ଣ? ଯାହାକି ସେଇ ସଂଖ୍ୟା ଆଉ 1 ଦ୍ୱାରା ବିଭାଜ୍ୟ ହେଉଥିବ, ଆଉ କୌଣସି ସଂଖ୍ୟା ଦ୍ୱାରା ବିଭାଜିତ ହେଉନଥିବ। ତ ଆମେ ଫାଷ୍ଟ ଦେଖିଲେ 2, 2ରେ କଟୁନାହିଁ, 3, 3 ଚଉକୁ 12, 3 ପଞ୍ଚା 15, 3 ଦଶା 30। ତ ଗସାଗୁରୁ ଆମେ କ'ଣ କରିବା? ତିନିଟି ଯାକ ସଂଖ୍ୟା ବିଭାଜିତ ହେଉଥିବାର, ଗରିଷ୍ଠ ସାଧାରଣ ଗୁଣନୀୟକ, that means ତିନୋଟି ଯାକ ସଂଖ୍ୟା ସହିତ ବିଭାଜ୍ୟ ହେଉଥିବା ଦରକାର। ଯେହେତୁ ଏଠି ଆମେ 2 ନେଉଛେ, ଏଇ ଦୁଇଟା ହେଲା ସେ 5 ହେଉନି, 5 ନେଲା ବେଳେ 5 10 ଗଲା ବେଳେ 4 ହେଉନି, ତେଣୁକରି ଏଇଠି ଏଣ୍ଡ। ତ ଗସାଗୁ ଆମର ଆସିଲା କେତେ? ସରି, ଏଇଠି ମୁଁ ଲେଖିଦେଉଛି, ଗସାଗୁ ଏଠି ଆମର ଆସିଲା 3। ଲସାଗୁ କାଢ଼ିବା ପାଇଁ ଆମେ କ'ଣ କରିବା? ତ ଲସାଗୁ କାଢ଼ିବା ପାଇଁ ଆମକୁ 1 ହେଲା ପର୍ଯ୍ୟନ୍ତ କରିବା ପାଇଁ ପଡ଼ିବ। ତ ଏଠି ମୁଁ 5 ନେଇଯିବା।
5 ନେଲା ପରେ 4 4 1 2, ତାପରେ ଆମେ 2 ନେଇଯିବା, 2 ଦୁଗୁଣେ 2 କେ 2, ତାପରେ 2 ନେଇଯିବା, 1 1 1। କ୍ଲିଅର? ତ ଲସାଗୁରେ ଆମେ କ'ଣ କରୁଛେ? ଲସାଗୁରେ ଆମକୁ ଏଇ ସବୁତିକ ନେବା ପାଇଁ ପଡ଼ିବ। କ'ଣ? 3 ଗୁଣନ 5 ଗୁଣନ 2 ଗୁଣନ 2, ତା ମାନେ ଯାହା ବି ଅଛି ଟୋଟାଲ ସବୁ ଉଠେଇବା ପାଇଁ ପଡ଼ିବ। 5 3 ବି 5 ଦୁଗୁଣେ 5 3 15, ଦୁଗୁଣେ 30, ଦୁଗୁଣେ 60। ଓକେ ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟା ଆମକୁ କରିବା ପାଇଁ କେତେ ସମୟ ଲାଗିଲା, ଏଇ ଟ୍ରିକ୍ ଆମେ ଭୁଲିଯିବା। ଓକେ, ଗସାଗୁ ପାଇଁ ଆମେ କେମିତି କରିବା ଦେଖିବା, ମିନିମମ୍ ଡିଫରେନ୍ସ କେତେ ଆସୁଛି। ଓକେ ଫ୍ରେଣ୍ଡସ୍, ମିନିମମ୍ ଡିଫରେନ୍ସ ଆମେ କେମିତି ପାଇବା? ପାଖାପାଖି ସଂଖ୍ୟା ଦୁଇଟାକୁ ମାଇନସ୍ କରିନେବା। 12 ଆଉ 15 ଏଇଠି ପାଖାପାଖି ସଂଖ୍ୟା, ତେଣୁ ମୁଁ ଯଦି 15ରୁ 12 ମାଇନସ୍ କରୁଛି, ମୋର ଭାଗଫଳ ଆସି ସରି ରେଜଲ୍ଟ ଆସିଲା 3। ଏଇ 3 ହେଉଛି ଗସାଗୁ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଦୁଇଟା ପାଖାପାଖି ସଂଖ୍ୟାକୁ ମାଇନସ୍ କରିବା ପାଇଁ ମିନିମମ୍ ଡିଫରେନ୍ସ ଆମେ କହିବା। ମିନିମମ୍ ଡିଫରେନ୍ସ ଆକୁ କହୁଛେ ଆମେ ମିନିମମ୍ ଡିଫରେନ୍ସ। ଓକେ, ଦୁଇଟା ସଂଖ୍ୟା ମାଇନସ୍ କଲା ପରେ ଯାହା ଆସିଲା ସେଇଟା ହେଉଛି ତମର ଆନ୍ସର। କିମ୍ବା ଯଦି ଏଇଟା ନ ହୁଏ ତାହେଲେ ଆର ଗୁଣନୀୟକ। ସପୋଜ ଏଠି ମୋର ଥାନ୍ତା 9 ଆସିଥାନ୍ତା, ସପୋଜ ମୋର ଏଠି, ଆମେ ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛେ। ତ ଆପରେ ଆଉ ଗୋଟେ ଯେମିତିକି ଗୁଣନୀୟକ ଦ୍ୱାରା କେମିତି ହେବ ଏକ୍ଜାମ୍ପଲ୍ ଦେଖେଇଦେବି। ତାପରେ ଦେଖନ୍ତୁ, ଇଏ ଆମର ହେଲା ଟ୍ରିକ୍ 2। ଓକେ, ଟ୍ରିକ୍ 2ରେ କ'ଣ ହେଲା? ମିନିମମ୍ ଡିଫରେନ୍ସ, ପାଖାପାଖି ଦୁଇଟା ସଂଖ୍ୟାକୁ ମାଇନସ୍ କରିନେବା, ଯାହା ରେଜଲ୍ଟ ଆସିଲା ସେଇ ଆନ୍ସର କିମ୍ବା ତାଠାରୁ ସାନ ତା ଗୁଣନୀୟକ ଗୁଡ଼ିକ ଆନ୍ସର। ଓକେ, କ୍ଲିୟର? ନେକ୍ସଟ ଚାଲ ଦେଖିବା ଆଉ କେଉଁ ଉପାୟରେ କରିପାରିବା। ଟ୍ରିକ୍ 3ରେ ଆମେ କ'ଣ କରିବା? ଆର ଗୁଣନ ଖଣ୍ଡ କାଢ଼ିବା। 12ର ଗୁଣନ ଖଣ୍ଡ ବା ଗୁଣନୀୟକ ଗୁଡ଼ିକ କିଏ କିଏ? 3 ଗୁଣନ 2 ଗୁଣନ 2। 15କୁ କାଢ଼, 3 ଗୁଣନ 5। ମୌଳିକ, ଏସବୁ ମୌଳିକ ହେବା ଦରକାର। ଓକେ, 30 କାଢ଼, 3 ଗୁଣନ 5 3 15, ଦୁଗୁଣେ 30। କ୍ଲିୟର? ତ ଏଠି ଆମେ ଗସାଗୁ କାଢ଼ିବା। ଗସାଗୁ କାଢ଼ିବା ପାଇଁ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ ସବୁଠାରୁ ଅଧିକ। ଦେଖ, ଏଠି ଗୋଟେ 3 ଅଛି, ଏଠି ଗୋଟେ 3 ଅଛି, ଏଠି ଗୋଟେ 3 ଅଛି, ତାହେଲେ 3 ଗୋଟେ। ଆଉ କିଏ ଅଛି କି ଆ ଭିତରେ? ଏଠି 2, ଏଠି 2 ଅଛି, ଏଠି 2 ନାହିଁ, ଏଠି 2 ଦୁଇଟା ଅଛି, ଏଠି ଗୋଟେ ଅଛି, ଏଠି ଟୋଟାଲ ନାହିଁ। ତାହେଲେ ଆମେ ଆଉ କିଛି ନେଇପାରିବା ନାହିଁ। 5 ଏଠି ଗୋଟେ, ଏଠି ଗୋଟେ, ଏଠି ନାହିଁ। ତେଣୁ ଆମ ଗସାଗୁ ହେଲା 3। ତ ଲସାଗୁ କେମିତି କାଢ଼ିବା? ଏଇଥିରେ ଲସାଗୁ କେମିତି କାଢ଼ିବା? ଏଥିରେ ଦୁଇଟା ଅଛି, ଏଥିରେ ଗୋଟେ ଅଛି, ଏଥିରେ ନାହିଁ। ତେଣୁ ଆମେ କେତେଟା ନେବା ନା ଦୁଇଟା ନେବା, ଯାହା ଅଧିକ ସେଇଟା ହିଁ ନେବା। ଓକେ, ଇଏ 2 ତା ଭିତରେ ପଳେଇଲା, ଇଏ 2 କାମ ସରିଗଲା। ତାପରେ 3 ସବୁଥିରେ ଗୋଟେ ଗୋଟେ ଅଛି, 3ଟା ନେବା। 3 ସରିଲେ ଆଉ ବଳିଲା କିଏ? ଏଥିରେ ଗୋଟେ 5 ଅଛି, ଏଥିରେ ଗୋଟେ 5 ଅଛି, 5 ଗୋଟେ ନେବା। ଓକେ ଫ୍ରେଣ୍ଡସ୍, 5 3 15, ଦୁଗୁଣେ 30, ଦୁଗୁଣେ 60। ଲସାଗୁ ହେଲା 60। କ୍ଲିୟର? ଲସ୍ ଆମେ ଯେମିତି ଗୋଟେ ସର୍ଟ ଟ୍ରିକ୍ ଗସାଗୁ କଲେ ମିନିମମ୍ ଡିଫରେନ୍ସ। ଓକେ, ଆଉ କେମିତି ଗସାଗୁ କାଢ଼ି ହେବ? ତ ଗସାଗୁ କାଢ଼ିବାର ଆଉ ଗୋଟେ ରେଜଲ୍ଟ ହେଉଛି ସବୁଠାରୁ ସାନ ସଂଖ୍ୟା। ସବୁଠାରୁ ସାନ ଏଥିରେ କିଏ? 12। ଓକେ, ଆଇଦର ଏ 12 ରାଇଟ୍ ଆନ୍ସର କିମ୍ବା 12ର ଗୁଣନୀୟକ ଗୁଡ଼ିକ। 12 ଗୁଣନୀୟକ କିଏ କିଏ? 2 ଗୁଣନ 3 ଗୁଣନ 2, କିମ୍ବା ଏଠି ଆମେ 3 ଗୁଣନ 4 ହେଇପାରେ, କାରଣ ଆମେ ମୌଳିକ ସଂଖ୍ୟା ଏଠି ଆଉ ନେବା ନାହିଁ। ଓକେ, ଦୁଇଟା ଗୁଣି ଦେଲେ 4। ତ ଦେଖିବା ସବୁଠୁ ବଡ଼ କିଏ ହେଲା? 12। 12 ତ ହଉନାହିଁ, 12 କଟିଗଲା। ତା ଗୁଣନୀୟକ ଫାଷ୍ଟ ଆସିଲା କିଏ ବଡ଼ ନା 4। ଆମେ ବଡ଼ ଆଡ଼ୁ ଯିବା, ଏଠାରେ ବଡ଼ ଆଡ଼ୁ ଯିବା। 4 12 ଯାଉଛି, 30 ଆଉ 15 ହଉନାହିଁ, କଟିଗଲା। ତାପରେ ବଡ଼ କିଏ? 3। 3 ଦେଖ, 3 ଚଉ 12, 3 ପଞ୍ଚା 15, 3 ଦଶ 30। ରାଇଟ୍ ଆନ୍ସର ହେଇଛି 3। ଓକେ, ଆମେ ଫାଷ୍ଟ ଆଇଡେଣ୍ଟିଫିକେସନ୍ କାହାକୁ ଦେବା? ଫାଷ୍ଟ ଧରିବା 12କୁ, ସବୁଠୁ ସାନ ସଂଖ୍ୟାଟା ହେଲା ଗସାଗୁ। କ୍ଲିଅର? ଯଦି ସାନ ସଂଖ୍ୟାଟା ହଉନାହିଁ ତାକୁ ଗୁଣନଖଣ୍ଡ କରିଦେବା। ଆମେ ଏଇ ଯେଉଁ ଧାରା ଏସବୁ ସାହିତ୍ୟ ରଚନା କରିବା କିଛି ଆବଶ୍ୟକ ନାହିଁ। ଆମେ ଫାଷ୍ଟ କ'ଣ କରିବା? ସବୁଠାରୁ ସାନ ସଂଖ୍ୟାଟାକୁ ଧରିନେବା, ସାନ ସଂଖ୍ୟାକୁ ଗୁଣନଖଣ୍ଡ କରିନେବା, ତାର ବଡ଼ ବଡ଼ ଗୁଣନଖଣ୍ଡ ଯୋଉଠି ଗୋଟେ ସେଇଠି ଗୋଟିଏ। ଓକେ, କ୍ଲିଅର? ନେକ୍ସଟ ଦେଖ, ଲସାଗୁ କେମିତି କରିବା। ଏ ତ ଥିଲା ଗସାଗୁ ପ୍ରୋସେସ୍, ସବୁଠାରୁ ସାନ ସଂଖ୍ୟା। ସେମିତି ଲସାଗୁ କେମିତି ଜାଣିବା? ସବୁଠାରୁ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ହେଉଛି 30। ଆଇଦର ଏଇ 30 ହେଉଛି ଆନ୍ସର। ଯଦି 30 ଦେଖିବା, 12 30 ତ ଛିଡ଼ୁନାହିଁ, ତାହେଲେ 30 କି ଫାଷ୍ଟ 2ରେ ଗୁଣ, ଯଦି ହଉନାହିଁ ତାର 3ରେ ଗୁଣ, ଯଦି ହଉନାହିଁ 4ରେ ଗୁଣ। ଓକେ, ତ ଫାଷ୍ଟ ଆମେ 2 ଗୁଣିକି ଦେଖିବା। 60, 12 ପଞ୍ଚା 60, 15 ଚଉକ 60, 30 ଦୁଗୁଣେ 60, 60 is right answer. Okay, ତ ଗସାଗୁ ଲସାଗୁ କାଢ଼ିବାର ଆଠାରୁ ଆଉ ଆସାନି ତରିକା ବୋଧେ କିଛି ହେଇନପାରେ। ସାନ ସଂଖ୍ୟାଟା ସବୁବେଳେ ଗସାଗୁ ହେବ, ବଡ଼ ସଂଖ୍ୟାଟା ସବୁବେଳେ ଲସାଗୁ ହେବ। ଯଦି ସାନ ସଂଖ୍ୟାଟା ଗସାଗୁ ହେଉନାହିଁ ତାକୁ ଆମେ ଗୁଣନଖଣ୍ଡ କରିନେବା। ଆମେ ଏତେ ସବୁ ଟ୍ରିକ୍ ବଗେରା ଏସବୁ ଧାରାବାହିକ କରିବା କିଛି ଆବଶ୍ୟକ ନାହିଁ। ସାନ ସଂଖ୍ୟାଟାକୁ ଧରିବା, ସାନ ସଂଖ୍ୟାର ଗୁଣନଖଣ୍ଡ।
ବଡ଼ ସଂଖ୍ୟା ଧରିବା, ବଡ଼ ସଂଖ୍ୟାର ଗୁଣିତକ। କାରଣ ଏଠି କାହିଁକି ଗୁଣିତକ କାଢୁଛେ, ଏଠି କାହିଁକି ଗୁଣନୀୟକ କାଢୁଛେ? ଓକେ, ଇଏ ବି କ୍ୱେଶ୍ଚିନ୍। ଏଠି ଗୁଣନୀୟକ କାଢୁଛେ, that means ଗୁଣନୀୟକ କାହିଁକି କାଢ଼ା ହେଲା? ଏଇଥିପାଇଁ କାଢୁଛେ ଆମେ ଗୁଣନୀୟକ। ଏଠି ଆମେ ଗସାଗୁ କାଢୁଛେ। ଓକେ, ଗରିଷ୍ଠ ସାଧାରଣ ଗୁଣନୀୟକ, ସେଥିପାଇଁ ଆମର ଆର ଗୁଣନୀୟକ ଭିତରେ ଆନ୍ସର ପାଇବା। ଲଘିଷ୍ଠ ସାଧାରଣ ଗୁଣିତକ, ସେଥିପାଇଁ ଆମେ ଏଠି ଗୁଣିତକ ହିଁ କାଢୁଛେ। ତାର ଫାଷ୍ଟ ଗୁଣିତକ କେମିତି କାଢିବା? ଦୁଇ ଫାଷ୍ଟ ଦୁଇରେ ଗୁଣିବା, ଯଦି ହେଉନାହିଁ ତିନିରେ ଗୁଣିବା, ଯଦି ହେଉନାହିଁ ଚାରିରେ ଗୁଣିବା। ଓକେ, ଏଇ ଅନୁସାରେ ଆମେ ଗୁଣନୀୟକ ଗୁଣିତକ ଫାଇଣ୍ଡ ଆଉଟ୍ କରିପାରିବା। କ୍ଲିଅର? ଇଏ ଥିଲା ଆମ ନୁମେରିକାଲ ବା ସଂଖ୍ୟାର କେମିତି ଆମେ କାଢ଼ିବା। ତାପରେ ତାହେଲେ ଦେଖିବା ଆମେ କେମିତି ଭଗ୍ନାଂଶର କାଢ଼ିପାରିବା। ଇଏ ତ ଥିଲା ନର୍ମାଲ ସଂଖ୍ୟା, ଯାହାଦ୍ୱାରା ଆମେ କାଢ଼ିଲେ। ତ ସଂଖ୍ୟାରେ କେମିତି, ଭଗ୍ନାଂଶରେ କେମିତି କାଢ଼ିବା ଦେଖିବା। ଓକେ ଫ୍ରେଣ୍ଡସ୍, କୋଶ୍ଚିନ୍ ଅଛି ଆମେ ଭଗ୍ନାଂଶରେ କେମିତି ଲସାଗୁ ଗସାଗୁ କାଢ଼ିବା। ଭଗ୍ନାଂଶ କାହାକୁ କହିବା ଫାଷ୍ଟ ଜାଣିବା, ଯାହାକୁ ଆମେ ଏକ୍ସ ବାଇ ୱାଇ ରୂପରେ ପରିପ୍ରକାଶ କରିପାରୁଥିବା, where y not equal to 0। ଭଗ୍ନାଂଶ ଆମେ ତାକୁ କହିବା ଯାହା ଏଇ ଏକ୍ସ କୁ କହୁଛେ ଆମେ ଲବ ଆଉ ୱାଇ କି ଆମେ କହୁଛେ ହର। ଓକେ, ଲବ ଆଉ ହର ଥିବ, ହର କେବେ ଜିରୋ ହବ ନାହିଁ, ଆକୁ ଆମେ କହୁଛେ ଭଗ୍ନାଂଶ। ଓକେ, ଏଠି ଆମେ ଭଗ୍ନାଂଶର ଗସାଗୁ ଆଉ ଲସାଗୁ କେମିତି କାଢ଼ିବା? ଆମ କୋଶ୍ଚିନ୍ ଅଛି ଏଇଟାର HCF find out କର ବା ଗସାଗୁ କାଢ଼। ତ ଗସାଗୁ କେମିତି କାଢ଼ିବା? ଫାଷ୍ଟ ଆମେ କ'ଣ କରିବା? ଏଇ ଉପର ସଂଖ୍ୟା ଗୁଡ଼ା 12, 8 ଆଉ 16ର ଗସାଗୁ କାଢ଼ିବା। ନର୍ମାଲ ସଂଖ୍ୟା ହେଇଗଲା ନା ଦୋସ୍ତ? 12, 8, 16 ଆମେ ନର୍ମାଲ ସଂଖ୍ୟାର କାଢ଼ିଛେ, ତଳଟାର ଲସାଗୁ କାଢ଼ିବା। ଓକେ, ଏଇଟା ହେଉଛି ଭଗ୍ନାଂଶର ଗସାଗୁ କାଢ଼ିବାର ତରିକା। କ'ଣ କରିବା? ହର ଲବ ଗୁଡ଼ିକର ଗସାଗୁ କାଢ଼ିବା, ହରର ଲସାଗୁ କାଢ଼ିବା। ତ ମୁଁ ଶିଖେଇଥିଲି 12, 8 ଆଉ 16ର ଗସାଗୁ କେତେ ହେବ। ତ ଫ୍ରେଣ୍ଡସ୍, ଏଇ ଉପାୟରେ ଆମେ କ'ଣ କରିବା? ମିନିମମ୍ ଡିଫରେନ୍ସ ଆମେ ଦେଖିଲେ 4, ତ ଆନ୍ସର ହେଉଛି 4। ଅଲଗା ଉପାୟରେ କେମିତି କରିବା? ସବୁଠାରୁ ସାନ ସଂଖ୍ୟା କିଏ ଆମର? 8। 8 ତ 12 ଯାଉନାହିଁ। ଆର କ'ଣ ହେଇଥିବ? ଗସାଗୁ ମାନେ ଗୁଣନୀୟକ ଆମେ ଦେଖିବା, 2 ଗୁଣନ 4 ହେଉଛି ଗୁଣନୀୟକ। ତ 2 ତ ହେବନି, ଯେହେତୁ 4 ବଡ଼ ଅଛି, ତେଣୁ 4 ହେଲେ 4 ତିରିକି 12, 4 ଦୁଗୁଣା 8, 4 ଚଉକ 16, ରାଇଟ୍ ଆନ୍ସର ହେଉଛି 4। ଯଦି ଏଇ ଉପାୟ ବି ମନେ ପଡ଼ୁନାହିଁ, ତାହେଲେ କ'ଣ କରିବା? 12ର କ'ଣ କାଢ଼ିବା? ଫ୍ୟାକ୍ଟରାଇଜେସନ୍ କରିବା, 2 ଗୁଣନ 4। ଆମେ ଏଇରା ସବୁ କ'ଣ କରିବା ପାଇଁ ପଡ଼ିବ? ଆମକୁ କହିଥିଲି ନା ସବୁ ପ୍ରାଇମ୍ ହେବା ଦରକାର, ମୌଳିକ ହେବା ଦରକାର। ଓକେ, 16କୁ କ'ଣ କରିବା? 2 ଗୁଣନ 4 ଦୁଗୁଣା 8 ଦୁଗୁଣେ 16। ତ ସବୁଥିରେ ଦେଖ 2 କେତେଟା ଲେଖେ କମନ୍ ଅଛି ମୁଁ ଦେଖିପାରୁଛି। ଏଠି ଆମେ ଦେଖିପାରୁଛେ ଏଠି 2ଟା ଅଛି, ଏଠି ମଧ୍ୟ 2ଟା ଅଛି, ଏଠି 2ଟା ଅଛି। ତାହେଲେ ଆମେ 2ଟା 2 କି ନେଇପାରିବା, 2 ଦୁଗୁଣେ 4। ଇଏ ଗୋଟେ ଉପାୟରେ କାଢ଼ିପାରିବା। ନେକ୍ସଟ ଆଉ କେଉଁ ଉପାୟରେ କାଢ଼ିପାରିବା? 12, 8, 16 ଆମେ ଯାହା ଆଗରୁ ଜାଣିଛେ, 2ରେ ମୁଁ କାଟୁଛି 6, 2 ଚଉକୁ 2 ଅସ୍ନା, ପୁଣି 2ରେ କାଟିଲେ 3, 2, 4, ଆଉ କଟୁନାହାନ୍ତି, 2 ଦୁଗୁଣେ 4। ତ ଏତେ ସବୁ ଉପାୟରେ ଆପଣ ଯେଉଁଟା ଚାହିଁବେ ସେଇଟାକୁ ନେଇପାରିବେ, କିନ୍ତୁ ସବୁଠୁ ସହଜ ଉପାୟ ହେଲା ମିନିମମ୍ ଡିଫରେନ୍ସ। ଆମେ ପାଖାପାଖି ସଂଖ୍ୟା ଦୁଇଟାର ଡିଫରେନ୍ସ କାଢ଼ି ନେବା, ରାଇଟ୍ ଆନ୍ସର ପାଇଯିବା। ଓକେ, କ୍ଲିଅର? ନେକ୍ସଟ ଦେଖିବା କେମିତି ଇଏ ହେଉଛି। ଗସାଗୁ କାଢ଼ିବା ଭଗ୍ନାଂଶରେ କେମିତି ଗସାଗୁ, ତା ଭଗ୍ନାଂଶରେ ଲସାଗୁ କେମିତି କାଢ଼ିବା? ସିମ୍ପଲ୍, କ'ଣ କରିବା? ଆମେ ଏଠି ଉପରେ ଗସାଗୁ କାଢ଼ୁଥିଲେ, ଏଠି ଲବର ଲସାଗୁ କାଢ଼ିବା, ହରର ଗସାଗୁ କାଢ଼ିବା। ଓକେ, ଆମେ ଗସାଗୁରେ କ'ଣ କରୁଥିଲେ? ଯୋଉଟା ପଚାରିଛି ସେଇଟା ରହିବ ଉପରେ। କ୍ଲିଅର? ଗସାଗୁ ପଚାରିଛି, ଗସାଗୁ ରହିଲା ଉପରେ, ବାକି ବଳିଲା କ'ଣ? ଲସାଗୁ। ଲସାଗୁ ରହିଲା ତଳେ। ଲସାଗୁ ପଚାରିଛି, ଲସାଗୁଟା ରହିବ ଉପରେ, ଗସାଗୁ ରହିବ ତଳେ। କ୍ଲିଅର? ତ ଏଠି କ'ଣ ହେବ? 48/4। ଆକୁ ଯଦି ଆମେ ମିନିମାଇଜ୍ କରିନେବା, ତ 2ରେ କାଟିଲେ 24, 2ରେ କାଟିଲେ 2, ପୁଣି 2ରେ କାଟିଦିଅ 12। କ୍ଲିଅର ଫ୍ରେଣ୍ଡସ୍? ଇଏ ଥିଲା ଭଗ୍ନାଂଶରେ। ଆଉ ଗୋଟେ ସଂଖ୍ୟା ରହିଲା ଦଶମିକ। ଦଶମିକ ସଂଖ୍ୟା ମଧ୍ୟ ପଶୁଛି, କୋଶ୍ଚିନ୍ ଆସୁଛି। ତ ଚାଲ ଦଶମିକ ସଂଖ୍ୟାରେ କେମିତି ଆମେ ଗସାଗୁ ଲସାଗୁ କାଢ଼ିବା ଦେଖେଇ ନେବା। ଓକେ ଫ୍ରେଣ୍ଡସ୍, ଗୋଟେ କୋଶ୍ଚିନ୍ ଅଛି ଆମ ପାଇଁ 0.02, 0.40, 0.08, ଏଇ ତିନୋଟି ସଂଖ୍ୟାର ଗସାଗୁ ଆମେ କାଢ଼ିବାର ଅଛି। ଓକେ ଫ୍ରେଣ୍ଡସ୍, ସମସ୍ତେ ଦଶମିକ ସଂଖ୍ୟାର ସାନ କେଉଁଟା ହେବ ଦେଖ। 0.02, 0.40, 0.08, ତିନିଟା ଭିତରେ ସାନ କେଉଁଟା? 0.02। ଆଇଦର 0.02 ହେଉଛି ରାଇଟ୍ ଆନ୍ସର କିମ୍ବା ଆର ଗୁଣନୀୟକ ଗୁଡ଼ିକ ହେଉଛି ଆମ ଗସାଗୁ। ତ 0.02 ଏଥିରେ ଯାଉଛି, ଏଥିରେ ମଧ୍ୟ ଯାଉଛି, ତ ଇଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ, ଇଏ ଗୋଟେ ତରିକା ସବୁଠୁ ସ୍ମଲ୍। ଆଉ ଗୋଟେ କ'ଣ କହିଥିଲି? ପାଖାପାଖି ନମ୍ବରର ଡିଫରେନ୍ସ ନେବା। ଓକେ, ଏଇଟା ଆଉ ଏଇଟା ଭିତରେ ଡିଫରେନ୍ସ ନେଇଯିବା। ଓକେ ଫ୍ରେଣ୍ଡସ୍, ତ ତ ଦେଖିବା କେମିତି ଆମେ ଆଉ ଗୋଟେ ଉପାୟରେ କରିପାରିବାକୁ। ଓକେ ଫ୍ରେଣ୍ଡସ୍, ଚାଲ ଦେଖିବା। ଫାଷ୍ଟ ଆମେ ଏଇ ଭଗ୍ନାଂଶ, ଏଇ ଦଶମିକଟାକୁ ଭଗ୍ନାଂଶ ବନେଇ ନେବା। ଇଏ ହେଇଯିବ ଭଗ୍ନାଂଶ। ଏଥିରେ ଆମେ ଦଶମିକ ଭଗ୍ନାଂଶ କେମିତି ବନେଇବା ନା, ସଂଖ୍ୟାଟାକୁ ଡାଇରେକ୍ଟ ଲେଖିଦେବା, ଏକରେ ସେତେଟା ଶୂନ, ଦଶମିକ ପରେ ଯେତେଟା ଅଙ୍କ ଏକରେ ସେତିକି ଶୂନ ଦେଇଦେବା। ଓକେ, ଏଇଟା ହେଇଯିବ 8/100। ଓକେ, ତ ଗସାଗୁ କାଢ଼ିବା ପାଇଁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଆମେ ପଢ଼ିଲେ ଏଇଟା ଭଗ୍ନାଂଶ ହେଇଗଲା। ବର୍ତ୍ତମାନ ଭଗ୍ନାଂଶରେ ଆମେ କେମିତି କାଢୁଥିଲେ? ଉପର ସଂଖ୍ୟାର ଗସାଗୁ କାଢୁଥିଲେ। ଓକେ, ଉପର ସଂଖ୍ୟାର ଗସାଗୁ କାଢୁଥିଲେ। ତ ଗସାଗୁ କିଏ ଯିବ? 2, ସବୁଠୁ ସାନ ସଂଖ୍ୟା 2। ଓକେ, ତ 2 ଗଲା ଗସାଗୁ। ଓକେ, ତଳେ ତ 100 ଲସାଗୁ ହିଁ 100 ଯିବ, ସବୁଠାରୁ ବଡ଼, ଆଉ ତ କିଛି ନାହିଁ ତା ଦେହରେ। ଓକେ, ଇଏ ଥିଲା ଯେହେତୁ ଜିରୋ, ଏଇଟା ଆମ ଯେହେତୁ ଦଶମିକରେ ଦେଇଛି, ଆଇଦର ଆମେ ଲେଖିବା 2/100 କିମ୍ବା 2/100କୁ ଆମେ ଦଶମିକ କଲାବେଳେ କ'ଣ କରିବା? ଦେଖ, ଦୁଇର ଦୁଇଟା ଶୂନ ଅଛି, ତା ପୂର୍ବରୁ ଦୁଇଟା ଶୂନ ପୂର୍ବରୁ ଯାଇକି ରହିବ ଦଶମିକ। ତେଣୁ ଗୋଟେ ସଂଖ୍ୟା ଅଛି, ଆଉ ଗୋଟେ ଶୂନ ଲଗେଇ ଦେଇକି ଦେଇଦେବା। 0.02 ହେଉଛି ଆମର ରାଇଟ୍ ଆନ୍ସର। ତ ଲସାଗୁ କେତେ ହେବ? ସବୁଠାରୁ ବଡ଼ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟାଟା କିଏ? ଏଠି କେବେ ଧୋକା ଖାଇବେନି, 0.40 ହେଉଛି ବଡ଼ ସଂଖ୍ୟା, କାରଣ ଦଶମିକର ଗୋଟେ ପରେ ଅଛି। ଦଶମିକ ପରେ ଯଦି 0008 ଅଛି, ଏଇ ଜିରୋର ଭ୍ୟାଲୁ ବହୁତ କମ୍, ଅଧିକ ନୁହେଁ। ଦଶମିକର ଡାହାଣ ପଟେ ଶୂନ ରହିଲେ ତାର ମୂଲ୍ୟ କିଛି ନଥାଏ, କିନ୍ତୁ ବାଁ ପଟେ ଶୂନ ରହିଲେ ତାହା ସେତିକି ଭାଗକୁ ସୂଚାଏ। ଓକେ, ଆମେ ୟା ଅର୍ଥ କ'ଣ ଲେଖିବା? 8 ବାଇ 1 2 3 4 5, ଏକରେ ପାଞ୍ଚଟା ଶୂନ। ଓକେ, that means ଆଠକୁ ଏତି 1 ଲାଖ, 1 ଲାଖ, 1 ଲକ୍ଷ ଭାଗ କରାହେବ। କ୍ଲିଅର? ଯଦି 0.8 ଆ ପରେ ଚାରିଟା ଶୂନ ଦିଆହେଉଛି, ଆ ମିନିଂ ହେଉଛି। ଓକେ ଫ୍ରେଣ୍ଡସ୍, 8 ବାଇ 8 8 0.00008 ମିନିଂ ଯାହା, 0.80000 ମିନିଂ ସମ୍ପୂର୍ଣ୍ଣ ଭାବେ ଅଲଗା। ଏଠି ଦେଖିପାରୁଥିବେ 8/10 ଆଉ 8/1 ଲାଖ ଭିତରେ ଡିଫରେନ୍ସ କ'ଣ? ଆଠକୁ ଲକ୍ଷ ଭାଗ କରାହେବ, ଆଠକୁ 10 ଭାଗ କରାହେବ, ଡିଫରେନ୍ସ ହେଉଛି ଏଇଆ। ଓକେ ଫ୍ରେଣ୍ଡସ୍, ତାକୁ ଏଇଟାକୁ ମାର୍କ କରିବେ। ଏଠିରେ ବଡ଼ ହେଉଛି 0.40, ମଧ୍ୟ ଆମେ ଲଗେଇଲେ ଚଳିବ, ନହେଲେ ନାହିଁ। ତେଣୁକରି ଇଏ ହେଉଛି ଆମର LCM। Okay friends, ଇଏ ଥିଲା ଭଗ୍ନାଂଶରେ, ସରି, ଦଶମିକ ସଂଖ୍ୟାରେ କେମିତି କରିବା। ତ ଚାଲ ଆଉ କିଛି ଲସାଗୁ ଗସାଗୁର ନିୟମ ଦେଖିଦେବା, କ'ଣ କ'ଣ ରୁଲ୍ ଥାଏ। ଓକେ ଫ୍ରେଣ୍ଡସ୍, ଲସାଗୁ ଗସାଗୁ ରିଲେଟେଡ୍ ଆଉ କିଛି କ୍ୱେଶ୍ଚିନ୍ କରିବା। 12 ଆଉ 8ର ଗସାଗୁ କେତେ? ଦେଖ, 12 ଆଉ 8ର ଗସାଗୁ କାଢ଼ିବା ପାଇଁ ହେଲେ ମୁଁ କ'ଣ କହିଥିଲି? ଆକୁ ଫାଷ୍ଟ ଗୁଣନ ଖଣ୍ଡ କରିବା। ଗୁଣନ ଖଣ୍ଡ କରିବା ମିନ୍ସ ଆମେ ଫାଷ୍ଟ ମିନିମମ୍ ଡିଫରେନ୍ସ ଦେଖିଦେଲେ 4, ଆନ୍ସର ହେଇଗଲା। ଓକେ, ଗସାଗୁ 4। କିନ୍ତୁ ଆଉ କେମିତି ଉପାୟରେ କରୁଥିଲେ? 2 ଗୁଣନ 2 ଗୁଣନ 2। 12କୁ ମୁଁ ସେମିତି କ'ଣ କରୁଥିଲି? 2 ଗୁଣନ 2 ଗୁଣନ 3। ତ ମୋତେ ଗସାଗୁ କାଢ଼ିବା ପାଇଁ କ'ଣ ହେଉଥିଲା? ମିନିମମ୍ ଡିଫରେନ୍ସ ନେବାକୁ ପଡ଼ୁଥିଲା। ମିନିମମ୍, ସରି, ସମାନ ଯେଉଁ ଦିକ ସାଧାରଣ ଥିବ। 2 ଗୁଣନ 2, ମୋର ଦୁଇଟା ସାଧାରଣ 4। ତ କେଉଁଠି ଏଇଟା ସୁଝା ଲାଗୁଛି ଏଇଟା। କିନ୍ତୁ ଏଠି ମନେ ରଖିବା ପାଇଁ ପଡ଼ିବ, ଯଦି 4 ବିଭାଜ୍ୟ ହେଉନାହିଁ ତାକୁ ଗୁଣନ ଖଣ୍ଡ କରିବା ବା ଗୁଣନୀୟକ ଗୁଡ଼ିକ ତାର କାଢ଼ିବା। ଓକେ, ଲସାଗୁ କେତେ ହେବ? ସବୁଠାରୁ ବଡ଼ ସଂଖ୍ୟାଟା 12, 12 ତ 8ରେ ଯାଉନାହିଁ। ତା ଲସାଗୁ କେମିତି କାଢ଼ିବା? ସବୁଠାରୁ ବଡ଼ ସଂଖ୍ୟା ହେଲା 12 ମୋର। ତ 12କୁ ମୁଁ ଦେଖିବି, 12 କେ 12 ପଳାଉଛି, 12 8 ତ ତାର ଛୋଟ ହେଇଗଲାଣି। ତେଣୁ ମୋତେ କ'ଣ କରିବାକୁ ପଡ଼ିବ? ତାର ଗୁଣିତକ କାଢ଼ିବା ପାଇଁ ପଡ଼ିବ। 12 ଦୁଗୁଣେ 24, 24 12 ଦୁଗୁଣେ 24 ବା 8 ତିରିକି 24 ହେଇଗଲା। ତ ଗସାଗୁ ହେଲା 4, ଲସାଗୁ ହେଲା 24। କିନ୍ତୁ ଏଇଠି ଆମେ ଗୋଟେ ଜିନିଷ ଦେଖୁଛେ, ଇଏ ଯଦି ମୋର ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟାକୁ ମୁଁ ୱାଇ ନେଉଛି, ତ x into y equal to HCF into LCM ବା ଗସାଗୁ ଇଣ୍ଟୁ ଲସାଗୁ। କେମିତି ଦେଖ ହେଉଛି ନା ନାହିଁ? 12 ଗୁଣନ 8 ସମାନ 24 ଗୁଣନ 4। ଇଏଟା ହେଉଛି ଆମର ସବୁଠାରୁ ବଡ଼ ଫର୍ମୁଲା ଲସାଗୁ ଗସାଗୁର। ସମସ୍ତେ ଟିପି ନିଅ, x into y HCF into LCM। ତା ମିନ୍ସ ଦୁଇଟା ସଂଖ୍ୟାର ଗୁଣନଫଳ ଆମେ ଓଡ଼ିଆରେ ଲେଖି ନେବା। ଓକେ ଫ୍ରେଣ୍ଡସ୍, ଆମେ ଜାଣିଲେ ଦୁଇଟି ସଂଖ୍ୟାର ଗୁଣଫଳ ସେଇ ସଂଖ୍ୟା ଦ୍ୱୟର ଗୁଣ ଲସାଗୁ ଆଉ ଗସାଗୁର ଗୁଣଫଳ ସହିତ ସମାନ। ଓକେ, ନେକ୍ସଟ ଚାଲ ଦେଖିବା ଆଉ କ'ଣ ରୁଲ୍ ଅଛି। ଓକେ ଫ୍ରେଣ୍ଡ, ଫାଷ୍ଟ ସଂଖ୍ୟା ସେଇଟାକୁ ଆମେ ନେବା ଉଦାହରଣ। ଫାଷ୍ଟ ସଂଖ୍ୟା ମୁଁ ନେଲି 8, ଦ୍ୱିତୀୟ ସଂଖ୍ୟାକୁ ନେଲି 12। ଆକୁ ଆମେ ରେସିଓରେ କରିବା, ସର୍ଟ କରିଦେବା। 4 ଦୁଗୁଣେ 8, 4 ତିରିକି 12। ଓକେ, ଆର HCF ଦେଲା 4। ଓକେ ଫ୍ରେଣ୍ଡସ୍, HCF ଦେଲା କେତେ ନା 4। ଯଦି ଦୁଇଟା ସଂଖ୍ୟାର ଅନୁପାତ, ଏଟା ହେଲା ଅନୁପାତ। ଓକେ, ଦୁଇଟି ସଂଖ୍ୟାର ଅନୁପାତ ଆକାରରେ ଦେଇଦେଇଛି ଆମକୁ, କହିଲା ଗୋଟିଏ ସଂଖ୍ୟା ଦୁଇଟି ସଂଖ୍ୟାର ଅନୁପାତ ହେଲା 2:3 ଆଉ ତାର ଗସାଗୁ ହେଲା 4, ତାହେଲେ ସଂଖ୍ୟା ଦ୍ୱୟ ବାହାର କର। ଆମେ କେମିତି ଜାଣିବା? ଆମ ଏଇସବୁ କୋଶ୍ଚିନ୍ ଆସୁଛି। ଦୁଇଟି ସଂଖ୍ୟାର ଲେଖିଦେଉଛି, ଦୁଇଟି ସଂଖ୍ୟାର ଅନୁପାତ 2:3 ଓ ଗସାଗୁ 4 ହେଲେ ସଂଖ୍ୟା ଦ୍ୱୟ କେତେ? ଓକେ ଫ୍ରେଣ୍ଡସ୍, ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆସେ ଆମେ କ'ଣ କରିବା? ଏଇ ଗସାଗୁ ଏଠି ଦେଖିପାରୁଥିବେ ସମସ୍ତେ, ଗସାଗୁ ଇଣ୍ଟୁ ଫାଷ୍ଟ ସଂଖ୍ୟାର ଅନୁପାତ। ତ ଏଠି ଏକ୍ସ ହେଉଛି ମୋର କେତେ ନା 2, ୱାଇ ହେଉଛି କେତେ ନା 3। ଆମେ ପିଲାବେଳେ କ'ଣ କରୁଥିଲେ? ଏଠି ଏକ୍ସ ଏକ୍ସ ନେଉଥିଲେ। ଆମେ ଏଠି ଏକ୍ସ ଭୁଲିଯିବା, କାରଣ ଆମେ ଜଲ୍ଦି କରିବା ପାଇଁ ଚାହୁଁଛେ। ତ ମୁଁ ନେଲି ଏକ୍ସ 2, ୱାଇ ନେଲି 3। ଗସାଗୁ କ'ଣ କରିବା? ସିମ୍ପଲ୍, ଗସାଗୁ ଇଣ୍ଟୁ ପ୍ରଥମ ରେସିଓ, ପ୍ରଥମ ଅନୁପାତ। ଗସାଗୁକୁ ଫାଷ୍ଟ ଅନୁପାତ ସହିତ ଆମେ ଗୁଣିଦେଲେ ଆମର ଫାଷ୍ଟ ସଂଖ୍ୟା ବାହାରି ପଡ଼ିବ। ଓକେ ଫ୍ରେଣ୍ଡସ୍, ଇଏ ହେଲା ଫାଷ୍ଟ ସୂତ୍ର। କ'ଣ? ଗସାଗୁକୁ ପ୍ରଥମେ ଦେଇଥିବା ସଂଖ୍ୟାର ଅନୁପାତ ସହିତ ଗୁଣିଦେଲେ ଆମର ଫାଷ୍ଟ ସଂଖ୍ୟା ପାଇଯିବା। ଗସାଗୁକୁ ଦ୍ୱିତୀୟ ଅନୁପାତ ସହିତ ଗୁଣିଦେଲେ ଦ୍ୱିତୀୟ ସଂଖ୍ୟା ପାଇଯିବା। ଓକେ, ହେଉଛି ନା ନାହିଁ ଦେଖ, 4 ତିରିକି 12। କ୍ଲିଅର? ଏତିକି ବୁଝିହେଲା ସମସ୍ତେ? ନେକ୍ସଟ ଚାଲ ଦେଖିବା ରୁଲ୍ କ'ଣ। ଓକେ ଫ୍ରେଣ୍ଡସ୍, ଆମେ ଜାଣିଲେ ଗସାଗୁ ଇଣ୍ଟୁ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ସଂଖ୍ୟା ଦ୍ୱୟ କ'ଣ କି ଦୋସ୍ତ? ଗସାଗୁ ଇଣ୍ଟୁ ଫାଷ୍ଟ ସଂଖ୍ୟା, ଯେଉଁଟାକୁ ଆମେ ଏକ୍ସ ନେଇଛେ, ଯାହାକି ଆମ ରେସିଓ ଆକାରରେ ଯେତେବେଳେ ଦେଇଥିବ। ଓକେ, ଯେତେବେଳେ ଆମକୁ ରେସିଓ ଆକାରରେ ଦେଇଥିବ ଆମେ ଏଇ ଜିନିଷଟା ଆପ୍ଲାଏ କରିପାରିବା। ତାପରେ କ'ଣ ନା ପୁଣି ଗସାଗୁ ଇଣ୍ଟୁ ୱାଇ, ହଁ ନା ନାଇଁ ଫ୍ରେଣ୍ଡ? ତ ଆମେ ଦେଖିପାରୁଛେ ଗୋଟେ ଗସାଗୁ ଗୋଟେ ଗସାଗୁ କଟିଗଲା। ଓକେ, ବଳିଗଲା କ'ଣ ଦୋସ୍ତ ନା LCM ସମାନେ କ'ଣ ରହିଲା? ଗୋଟେ HCF ରହିଲା ଇଣ୍ଟୁ ଏକ୍ସ ଇଣ୍ଟୁ ୱାଇ। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ଆମର ସବୁଠାରୁ ବଡ଼ ସୂତ୍ର। ଓକେ, କ'ଣ ଜାଣିଲେ? ଓକେ ଫ୍ରେଣ୍ଡସ୍, ଆମେ ଜାଣିଲେ ଆମେ ଗସାଗୁ ଫାଇଣ୍ଡ ଆଉଟ୍ କରୁଥିଲେ କେମିତି। ଯଦି ଆମକୁ ଗୋଟେ ଗସାଗୁ ଦେଇଦେଇଛି, ଆମେ ସେଥିରୁ ସଂଖ୍ୟା ବାହାର କଲେ କେମିତି? ଗସାଗୁକୁ ରେସିଓ ସହିତ ଗୁଣିଦେଲେ। ଏଠି ଆମ ସୂତ୍ର ବାହାରିଲା କ'ଣ? ଆମେ ଲସାଗୁ କେମିତି ଜାଣିବା? ଦୁଇଟା ସଂଖ୍ୟା ମନେକର ଦେଇଛି ରେସିଓ ଆକାରରେ ବା ସଂଖ୍ୟା ଦୁଇଟା ଆମକୁ ଦେଇଦେଇଛି, ସଂଖ୍ୟା ଦ୍ୱୟର ଗୁଣଫଳ ଗୁଣନ ଗସାଗୁ ସମାନେ ଲସାଗୁ। ସମସ୍ତେ ଏଇଟା ମନେ ରଖନ୍ତୁ, ଯେଉଁଠି ଆମକୁ ଗସାଗୁ ଦତ୍ତ ଥିବ, ସଂଖ୍ୟା ଦ୍ୱୟ ଦତ୍ତ ଥିବ, ଲସାଗୁ କାଢ଼ିବାକୁ ଦେଇଥିବ। ଓକେ, ସଂଖ୍ୟା ଦ୍ୱୟ ଆମକୁ ଗସାଗୁ ଦେଇଛି, ସଂଖ୍ୟା ଦ୍ୱୟର ରେସିଓ ପଚାରିଛି। ଆକୁ ନେଇକି ଆମେ ଗୋଟେ କୋଶ୍ଚିନ୍ କରିଦେଉଛି। କୋଶ୍ଚିନ୍ଟା ଫାଷ୍ଟ ଦେଖ, ତାପରେ ଜାଣିପାର ଆପ୍ଲିକେବୁଲ୍ କେମିତି ହେଉଛି। ଓକେ ଫ୍ରେଣ୍ଡ, କୋଶ୍ଚିନ୍ କହିଲା ଦୁଇଟି ସଂଖ୍ୟାର ଅନୁପାତ ଦେଲା 2:3 ଆଉ ଗସାଗୁ ଦେଲା 4, ତେବେ ଲସାଗୁ କେତେ? If two numbers in ratio 2:3 and HCF is 4, find LCM। ଇଏ ହେଲା କୋଶ୍ଚିନ୍। ଦୁଇଟା ସଂଖ୍ୟାକୁ ଆମକୁ ରେସିଓ ଆକାରରେ ଦେଇଦେଇଛି, ଆମେ ତାର ଲସାଗୁ କାଢ଼ିବା। ତ ଆମେ ଫାଷ୍ଟ ମେଥଡ଼ରେ କେମିତି କରିବା? ଆମକୁ ଟ୍ରିକ୍ କୁହାହେଇଥିଲା ଯେ ଯଦି ଗସାଗୁ ଆଉ ରେସିଓ ଦେଇଛି ତାହେଲେ ସଂଖ୍ୟା ଦ୍ୱୟ ମୋର ଗୋଟେ 8, ଗୋଟେ 12। ମୁଁ କେମିତି ପାଇଲି ନା ଗସାଗୁ ଇଣ୍ଟୁ ଫାଷ୍ଟ ରେସିଓ ମୋର ପ୍ରଥମ ସଂଖ୍ୟା, ଗସାଗୁ ଇଣ୍ଟୁ ସେକେଣ୍ଡ ରେସିଓ ମୋର ଦ୍ୱିତୀୟ ସଂଖ୍ୟା। ଦୁଇଟା ସଂଖ୍ୟା ପାଇଗଲି। ଲସାଗୁ ମୋର 12 ହେଇଥିବ କିମ୍ବା 12 ଦୁଗୁଣେ 24 ମୋର ଲସାଗୁ ହେଇଗଲା। ଓକେ, ଏଇ ଉପାୟରେ ମୁଁ କରିଦେଲି। କିନ୍ତୁ ଆମେ ଯେଉଁ ଟ୍ରିକ୍ ପଢ଼ିଲେ, ଆମେ ଟ୍ରିକ୍ ଦ୍ୱାରା ଜଲ୍ଦି କେମିତି କରିବା? ଲସାଗୁ ଆମେ ପଢ଼ିଲେ କ'ଣ ନା x into y into HCF। Okay, ତ x into 2, 2 into 3 into 4, 4 ତିରିକି 12 ଦୁଗୁଣେ 24। ଓକେ ଫ୍ରେଣ୍ଡସ୍, ଇଏ ଥିଲା ସେଇ ସୂତ୍ରର କରାମତି। ଓକେ, ସୂତ୍ର ଦ୍ୱାରା ଆମେ ସଡନଲି କରିପାରିଲେ ଯେ କେମିତି LCM। Okay, ଇଏ ଥିଲା ଆଜିର କ୍ଲାସ୍ ବେସିକ୍ ଲସାଗୁ ଗସାଗୁ ବିଷୟରେ। ତ ନେକ୍ସଟ କ୍ଲାସ୍ରେ ଗସାଗୁ ଲସାଗୁ ରିଲେଟେଡ୍ ଆଉ ଅଧିକ କିଛି କ୍ୱେଶ୍ଚିନ୍ କରିବା, ଡାଇରେକ୍ଟ କ୍ୱେଶ୍ଚିନ୍ କରିବା। तब तक के लिए ଜୟ ହିନ୍ଦ, ଜୟ ଭାରତ। ଯେଉଁ ଭାଇମାନେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ୱାନ୍ସ ଆଗେନ୍ ଜୟ ହିନ୍ଦ, ଜୟ ଭାରତ।